Hello everyone. ତ ଫ୍ରେଣ୍ଡସ୍, ଆଜି ଆଉ ଏ ତ ଖାଇବାର ଦିନ, ସବୁ ଛୁଟି ଫୁଟି ଚାଲିଛି, ରାଇଟ୍? ଏ ଛୁଟି ଦିନରେ ଆମେ ଭାବୁଛୁ ଟିକେ ଭଲ ଖାଇବାଟା ହବ, ରାଇଟ୍? ଏଇ ଯୋଉ ଭଲ ଖାଇବା, ଯେତେ ପର୍ବପର୍ବାଣୀ ଅଛି, whatever the festivals you guys are enjoying, everywhere the main attraction is food. ତ ଏଇ ଯୋଉ ଫୁଡ୍, ହଁ, ହେଇପାରେ veg, non veg, sweet items, different variety of foods. ତ ଏଇ ଯେଉଁ ଫୁଡ୍ ଆଇଟମ୍ ଦେଖିଲା ବେଳକୁ ଯେମିତି ପାଟିରେ କ'ଣ ଲାଳ ଆସୁଛି, ଆପଣମାନେ ପାଟିରେ ଲାଳ ଆସୁଛି ୟାର। ସେଇ ଯେଉଁ the food is tempting me, tempting ମାନେ ମୋତେ ଯେମିତି ସିଏ ଆକର୍ଷିତ କରୁଛି ତା ପ୍ରତି, ଓଡ଼ିଆରେ କହିଲା ବେଳକୁ। ତ ସେଇ ଜିନିଷଟା ଇଂଲିଶରେ guys, we got few vocabulary, ଯାହା ଫୁଡ଼ଟାକୁ ଆମେ କ'ଣ କହିପାରିବା। ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ, the food is delicious. Delicious ମାନେ କ'ଣ? ଅତ୍ୟନ୍ତ ସ୍ୱାଦିଷ୍ଟ, tasty. The food is very tasty. ତ ଯାହା ହେଲା ଟେଷ୍ଟି, ଡିଲିସିୟସ୍ ଆପଣମାନେ ଶୁଣିଛନ୍ତି। ତ ଆଉ କିଛି ଭୋକାବ୍ସ ମୁଁ ଆପଣମାନଙ୍କୁ ନେଇକି ଆସିଛି, ଯେଉଁଟାକି again dealing with food taste items, guys. ତ ଫର୍ଷ୍ଟ କମ୍ସ ସ୍ପାଇସି। ସ୍ପାଇସି ମାନେ କ'ଣ ଆପଣମାନେ ଜାଣିଥିବେ, ସ୍ପାଇସି ଫୁଡ୍ସ ବୁଝିପାରୁଛନ୍ତି ନା? ଚଟପଟି, ଟିକେ ଟିକେ ରାଗୁଆ ରାଗୁଆ ଲାଗୁଛି, we can say spicy food. ଓ ଆଉ ସ୍ପାଇସି ଫୁଡ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, right guys? Especially girls, ladies ହେଲେ, ଗର୍ଲସ ହେଲେ ତାଙ୍କୁ ଟିକେ ସ୍ପାଇସି ଆଇଟମ୍ସ ଭଲ ଲାଗେ। ଟିକେ ଲଙ୍କା ମରିଚ ଟିକେ ପଡ଼ିଥିବ, ଟିକେ ଖଟା ଖଟା ଲାଗୁଥିବ, ଟିକେ ରାଗ ରାଗ ଲାଗୁଥିବ, ମଜା ଲାଗେ। ତ ଗାଇଜ୍, ସ୍ପାଇସି ମିନ୍ସ କ'ଣ ହେଲା? Generally we talk about something which is having more like ଆମେ ଯେଉଁ ରାଗଟା କହୁଛୁ, ଚିଲି ଆଇଟମ୍, ଚିଲିଟା ଅଧିକା ଥିବ, ରାଗ ଟିକେ ଲାଗୁଥିବ, ତ ସେଇଟାକୁ ବଢ଼ିଆ ଲାଗେ। ଏମିତି କରିଦେଉନି କି, ଆଉ this is spicy ୟାର। ସ୍ପାଇସି ଆଚାର ଗୁଡ଼ାକ ଆମେ ସ୍ପାଇସି କହୁ ଜେନେରାଲି, କାରଣ ଆଚାରରେ ଟିକେ ରାଗ ଫାଗ ଅଧିକା ପଡ଼ିଥାଏ। ତ ସ୍ପାଇସି ମାନେ ବୁଝିପାରିଲେ guys. Second one is succulent. Succulent ମାନେ ସୁକୁଲେଣ୍ଟ କହୁଛନ୍ତି, succulent, SUCCU, succulent. Succulent means the food is succulent, that means the food is very tasty. Biryani ବନା ହେଇଛି, ଘରେ ଗଲେ ବିରିୟାନୀ ପାଟିରେ ପକେଇଦେଲା ବେଳକୁ ମଜା ଆସୁଛି। Oh, the food is succulent. Succulent means it's very tasty. Piquant. Piquant ମାନେ କ'ଣ? ମାନେ ସେଇଟାକୁ ଆପଣ ଦେଖିକି ହେଲା ବେଳକୁ ପାଟିରେ ଯେମିତି ଲାଳ ଆସୁଛି, ତାକୁ କହନ୍ତି ପିକ୍ୱାଣ୍ଟ ଗାଇଜ୍, ମାନେ ଆପିଟାଇଜିଂ, ମାନେ ପାଟିରେ ଅଟୋମେଟିକାଲି ତା ସୁନ୍ଦର ଯେଉଁ ବାସ୍ନା, ସୁନ୍ଦର ଦେଖାଯାଉଛି, ପାଟିରେ ଲାଳ ଆସିଯିବ। That is called the food is piquant. Piquant ମାନେ କ'ଣ? ମାନେ ଆପିଟାଇଜିଂ, ଯେଉଁଟାକି ଆପଣଙ୍କ ପାଟିରେ ମାଉଥ୍ ୱାଟରିଂ କହୁଛନ୍ତି ଯେଉଁଟା, ସେଇ ଜିନିଷଟା ହେଉଛି ପିକ୍ୱାଣ୍ଟ। ଲୁକାସିୟସ୍। ଲୁକାସିୟସ୍ ମିନ୍ସ କ'ଣ? ଟିକେ ମିଠା। ରସଗୋଲା ଖାଉନାହାନ୍ତି, ଗୋଲାପ ଜାମୁନ ଖାଉଛନ୍ତି, ସେଇଗୁଡ଼ାକ luscious. Luscious guys, luscious, luscious କହୁଛନ୍ତି, LUSCIOUS, luscious means it's sweet in nature, ମିଠାଳିଆ ଲାଗେ। ଆଉ ମିଠାଟା ଜେନେରାଲି ଆମକୁ ରସଗୋଲା କି ଗୋଲାପ ଜାମୁନ, ଛେନାପୋଡ଼ ଆମେ ଯେଉଁ ଖାଉଛୁ, we can call all those items luscious. Luscious ମାନେ ବଢ଼ିଆ ମିଠା ଲାଗୁଛି, ବଢ଼ିଆ ମିଠା ଲାଗୁଛି, this is. ଆଉ ଜୁସି ମାନେ କ'ଣ? ଆମ୍ବ। ମାନେ ଆମ୍ବଟା ବେଶୀ କିଛି କିଛି ଆମ୍ବ ଦେଖିଥିବେ ଚଷୁ ଲାଗେ, ତା ଦେହରୁ ସୂତା ବହୁତ ବାହାରେ, ଆଉ କିଛି କିଛି ମାନେ ବହୁତ ତା ଦେହରୁ ଜୁସ୍ ବାହାରେ, ମିଠା ମିଠା ଜୁସ୍। ତ ଜୁସି ମାନେ କ'ଣ? ଜେନେରାଲି ଆମେ କହୁଛୁ ଯେଉଁଥିରେ ଟିକେ ପାଣି ଅଂଶଟା ଅଛି, ଯେଉଁଟାକି ଟେଷ୍ଟି ନେଚର୍, ସେଟା I can say the fruit, the mango is very juicy. Juicy ମାନେ ତା ଦେହରେ ଟିକେ ଅଧିକା ଜୁସ୍ ବାହାରୁଛି, ରାଦର ଦ୍ୟାନ୍ କି ଗୋଟେ ପାଳ ଭଳିଆ ସୂତା ଭଳିଆ ନ ବାହାରିବା ସେଭଳି। ଆଉ ଜୁସି ଆଇଟମ୍ କ'ଣ କହୁଛନ୍ତି? ଜୁସି ବି ଆମର ଯେଉଁଥିରେ ଟିକେ ପାଣି ଅଂଶ ଥାଏ। ଆପଣଙ୍କର ଇଭିନ୍ ମଟନ୍ ଚିକେନ୍ ଖାଉଛନ୍ତି, ଜୁସି କୁହାଯାଇପାରେ ଯଦି ଟିକେ ମାନେ ଭଲ କିନା ସେ ଯେଉଁ ମସଲାଟା ବନିଥିବ, ତାକୁ ଆମେ ଜୁସି କହୁଛୁ guys. Next is flavourful. Flavourful ମାନେ ଜାଣିଥିବେ, ଏଇଟା ତ ଆପଣଙ୍କର ଆଇସ୍କ୍ରିମ୍ରେ ଯେମିତି ଫ୍ଲେଭର୍ ଆସେ, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ଥାଏ ଏବଂ ସେଇ ଫ୍ଲେଭର୍ରେ ଆପଣଙ୍କୁ ଭଲ ଲାଗେ ସେ ଫ୍ଲେଭର୍ଟା। ମେ ବି ଆପଣ ଷ୍ଟ୍ରବେରୀ ଭଲ ଲାଗୁଛି, ମୁଁ ଷ୍ଟ୍ରବେରୀ ଫ୍ଲେଭର୍ ତା ଦେହରେ ପଡ଼ିଛି, ତ ଆପଣ କହିବେ, "Oh, the ice cream is really flavourful ୟାର।" ସୋ ଷ୍ଟ୍ରବେରୀର ଯେଉଁ ଯେତେ ଟେଷ୍ଟ ମାନେ ରିଅଲ୍ ଟେଷ୍ଟ ତା ଭିତରେ ଅଛି। ତ ଏଇ ଯେଉଁ ଓଡ଼ିଆରେ ଯେଉଁ କହୁଛନ୍ତି, that is called as flavourful, guys. Toothsome. Toothsome means ମାନେ ଡିଲିସିୟସ୍, ଯେଉଁଟା କହିଲେନି କି ଆପଣ, ମାନେ ଅତ୍ୟନ୍ତ ସ୍ୱାଦିଷ୍ଟ, ସେଇଟାକୁ ଟୁଥସମ୍ କୁହାଯାଏ। ଆରେ the food is toothsome ୟାର। ଆରେ ମ୍ୟାରେଜ୍ ପାର୍ଟିକି ଆମେ ଯାଇଥିଲୁ, ଯେଉଁ ବଢ଼ିଆ ଖାଇବା ହେଇଥିଲା, ଆରେ the food is toothsome, delicious କହିପାରିବେ, but we should know lot of vocabulary, guys. Inviting. Inviting ମାନେ ଟେମ୍ପଟିଂ, ମାନେ ଯେଉଁ ଖାଦ୍ୟଟା ଆପଣଙ୍କୁ ମାନେ ଦେଖିଦେଲା ବେଳକୁ ଯେମିତି ଝାମ୍ପି ନେଇକି ପାଟିରେ ପକେଇବାକୁ ଇଚ୍ଛା ହୁଏ, that is called tempting in nature. ଆପଣଙ୍କୁ ସିଏ ଟେମ୍ପ୍ଟ କରୁଛି, ଆରେ ମୋତେ ଖାଇଦିଅ, ମୋତେ ଖାଇଦିଅ, ସେଇ ଜିନିଷଟା ମାନେ ବଢ଼ିଆ ଦେଖାହେଉଛି। ଯେମିତି କ'ଣ, ଫର୍ ଏକ୍ଜାମ୍ପଲ୍ ଆମ ଘରେ ଗଲା ଦହିବରା ଆସିଛି, ଉପରେ ଟିକେ ମାନେ ଟିକେ ମସଲା ଫସଲା ପଡ଼ି ଯେମିତି ଦେଖାହେଉଛି ଯେ ଯେମିତି ଲାଗୁଛି ଯେ ଟାଣି ଆଣି ପାଟିରେ ପକେଇଦେବା, that is called as inviting in nature. The food is inviting.
It's pungent. Pungent means the smell. Smell, smell ଆମର ଯେଉଁଟାକି ବାସ୍ନା, ତା ବାସ୍ନାଟା ଆପଣଙ୍କୁ ଟେମ୍ପ୍ଟ କରୁଛି। କିଛି କିଛି ବାସ୍ନା ଜାଣିଥିବେ ଆପଣଙ୍କର, ଯେତେବେଳେ କିଛି ଛୁଙ୍କ ଫୁଙ୍କ ମରା ଯେଉଁ ବାସ୍ନାଟା ହୁଏ ନା, ସେ ବାସ୍ନାରେ ଅଧା ପେଟ ପୁରିଯାଏ ଯେମିତି କ'ଣ ନାହିଁ କି, that is those types of variety of foods as called pungent. Pungent means ତା ସ୍ମେଲ୍ଟା ଅତ୍ୟନ୍ତ ସୁମଧୁର। ହଁ, ଖାଇବାଟା ତ ନିଶ୍ଚିତ tasty, but along with the like taste, the smell is also awesome, guys. That is called, that type of foods are called pungent foods. Coming to next one, appetizing. Appetizing means we can say a food to be appetizing when we find mouth watering, ମାନେ ପାଟିରେ ପାଣି ପାଣି ହେଇଯିବା ଦେଖିକିନା, ସେଗୁଡ଼ାକୁ appetizing। ଯେଉଁଟାକି ଆଚାରଟାକୁ ଆମେ ଜେନେରାଲି କହୁ the achars are appetizing in nature. ଆପଣ ଯେଉଁ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍, ଇଏ ଯେଉଁ you talk about, ଆମ ଝିଅମାନଙ୍କୁ ଜେନେରାଲି ଭଲ ଲାଗେ ଏ ଖଟା ପାଣି ସାଙ୍ଗରେ ସେମାନେ ଗୁପଚୁପ୍ ଖାଆନ୍ତି। ସୋ ଗୁପଚୁପ୍ରା ଦେଖିଦେଲେ ଦେଖି ପାଟିରେ ପାଣି ପାଣି ହେଇଯାଏ ନାହିଁ? We can say the gupchup is appetizing ୟାର। Appetizing ମାନେ ମାଉଥ୍ ୱାଟରିଂ, ଜାଣିହେଲା ଗାଇସ୍? ତ କିଛି ଆମେ ଫୁଡ୍ ଆଇଟମ୍ ନେଇକି ଆସିଥିଲୁ with the different different usage, ଭଲ ଲାଗିଥିବ। ତ let's celebrate this holiday with this variety of new vocabs in your day-to-day life, guys. So wish you guys wonderful Holi. Our communication workshop, don't forget guys, keep coming and joining in the workshop and fulfill your dream. Bye bye, friends. And one thing guys, don't go out. We have started off with a kids training also. ଛୋଟ ପିଲାମାନଙ୍କର ଟ୍ରେନିଂ ଦିଆଯାଉଅଛି, ଯେଉଁଥିରେ କି ଆପଣମାନେ ଛୋଟ ପିଲାଙ୍କ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 9th ପର୍ଯ୍ୟନ୍ତ ତାଙ୍କର ସ୍ପେଶାଲ ଟ୍ରେନିଂ କରାଯାଇଛି ଏବଂ 9th onwards 10th ପିଲା ଆସିଲେ ସେମାନଙ୍କର ତ ଆଡଲ୍ଟ ଟ୍ରେନିଂ ଚାଲିଛି। ତ don't waste this summer. So send your kids to English Mania and fulfill English speaking and confidence and English fluency and your pronunciation also, guys. So you guys enjoyed the video. Bye bye. If you like the video, please subscribe our channel and don't forget to click the bell icon so that you'll get notification for the upcoming.